୫୦୦ରୁ ୫୦୦ ମାର୍କ, ଅର୍ଥାତ୍ ପରୀକ୍ଷାରେ 100% ନମ୍ବର। ସିବିଏସ୍ଇ ଦଶମ ପରୀକ୍ଷାରେ ଓଡ଼ିଶାର 3 ଜଣ ପରୀକ୍ଷାର୍ଥୀ ରଖିଛନ୍ତି ୫୦୦ରୁ ୫୦୦, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଭୁବନେଶ୍ୱର ମଦର୍ସ ପବ୍ଲିକ୍ ସ୍କୁଲର ଟିନା ରଥ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର ସ୍ୱୟଂଶ୍ରୀ ଭୂୟାଁ ଏବଂ ଅଲିସା ବିଶ୍ୱାଳ ରଖିଛନ୍ତି 100% ନମ୍ବର। ଏହା ସହିତ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ନିଜ ସଫଳତାର ମନ୍ତ୍ର।
ସିବିଏସ୍ଇ ଦଶମ ପରୀକ୍ଷାରେ ୫୦୦ରୁ ୫୦୦ ମାର୍କ ରଖି ଦେଶରେ ଟପ୍ପର ହୋଇଛନ୍ତି ଟିନା ରଥ। ଭୁବନେଶ୍ୱର ମଦର୍ସ ପବ୍ଲିକ୍ ସ୍କୁଲରେ ପାଠ ପଢୁଥିଲେ ଟିନା। କେମିତି 100% ନମ୍ବର ରଖିଲେ ଟିନା, ତାର ସୂତ୍ର କହିଛନ୍ତି। ତାଙ୍କ ମତରେ ମେଧାବୀ ଛାତ୍ରଛାତ୍ରୀମାନେ ଅତି ଅଧିକ ସମୟ ପଢ଼ିବା ଦରକାର ନାହିଁ। ଦୈନିକ 7ରୁ 8 ଘଣ୍ଟା ଏକାଗ୍ରତାର ସହ ପାଠ ପଢ଼ିବା ଦରକାର। କିନ୍ତୁ ପଢ଼ିବେ ଯେତିକି, ତାଠାରୁ ଅଧିକ ଲେଖିବା ଦରକାର। ସେମିତି ହେଲେ ଯାହା ପଢ଼ିବେ ତାହା ମନେ ରହିଯିବ। ବାପା ସମୀର କୁମାର ରଥ ଏବଂ ମା ରେଣୁପ୍ରଭା ଦାସ ଦୁହେଁ IT professional. ଟିନାଙ୍କ ଲକ୍ଷ୍ୟ ସେ ଭବିଷ୍ୟତରେ ହାର୍ଟ ସର୍ଜନ ହେବେ।
ଗୋଟେ ଚାପ୍ଟର ଆଟଲିଷ୍ଟ ମୁଁ ଏଣ୍ଟାୟାର ଏକାଡେମିକ୍ ସେସନରେ 4 ଟୁ 5 ଟାଇମ୍ସ, ପୁରା ଗୋଟେ ଚାପ୍ଟର, ପ୍ରତି ଚାପ୍ଟର 4 ଟୁ 5 ଟାଇମ୍ସ ଲେଖି ସାରିଛି ମୁଁ। କାରଣ one time writing is equivalent to 10 times reading ସେଟା କୁହାଯାଏ, ଆଉ ସେଟା ଟ୍ରୁ ବି। ମୁଁ ଯେତେ ଲେଖୁଛି, ମୋତେ ସେତେ ମନେ ପଡ଼ୁଛି, ପ୍ଲସ୍ ମୋର ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେଉଛି, ରାଇଟିଂ ସ୍ପିଡ୍ ଇମ୍ପ୍ରୁଭ୍ ହେଉଛି, ଆଉ ପଏଣ୍ଟସ୍ ବି ମନେ ରହିଯାଉଛି, so that I can write in the exam properly. ଆଉ ତାପରେ ଆଗକୁ ଗଲେ କାର୍ଡ଼ିଓ ସର୍ଜନ ହେବି ବୋଲି ଭାବୁଛି, କାରଣ ଆଜିକାଲି ହାର୍ଟ ପ୍ରୋବ୍ଲେମ୍ସ ବେଶୀ ଲୋକମାନଙ୍କ ରହୁଛି, ତ କାର୍ଡ଼ିଓ ସର୍ଜନ ହେଇକି ଜନସେବା ଟିକେ କରିବି।
ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରୀ ସ୍ୱୟଂଶ୍ରୀ ଭୂୟାଁ ମଧ୍ୟ ୫୦୦ରୁ ୫୦୦ ନମ୍ବର ରଖିଛନ୍ତି। ସ୍ୱୟଂଶ୍ରୀଙ୍କ ମତରେ ନିରନ୍ତର ଭାବେ ପଢ଼ିବା ସହ ପ୍ରତି ବିଷୟକୁ ଭଲ ଭାବେ ବୁଝିପାରିଲେ ପରୀକ୍ଷାରେ ସହଜ ଓ ସରଳରେ ଲେଖିହେବ। ସ୍ୱୟଂଶ୍ରୀ ଚାହାନ୍ତି ସେ ସିଭିଲ୍ ସର୍ଭିସରେ ଯୋଗ ଦେଇ ଗ୍ରାମାଞ୍ଚଳ ଲୋକଙ୍କ ସେବା କରିବେ।
Daily like 4 to 5 hours ପଢ଼େ ଆଣ୍ଡ ଜିନିଷ କି ରିଭିଜନ, ଲାଇକ୍ 2-3 ଦିନରେ ସେମ୍ ଜିନିଷ ଯୋଉଟା ପଢ଼ିଥାଏ ତାକୁ ରିଭାଇଜ୍ କରିବାକୁ ପଡ଼େ, ତ କନସିଷ୍ଟେଣ୍ଟ ଏଫର୍ଟସ୍ ଅଧିକା ମ୍ୟାଟର କରେ। ଫ୍ୟୁଚରରେ probably I want to take part in civil services. ଲୋକମାନଙ୍କ ସାଙ୍ଗେ ଅଧିକା ଭଲସେ ମୁଁ କନେକ୍ଟ କରିପାରିବି, ଲାଇକ୍ ଗାଁ ଏରିଆ ହେଇଯାଉ କି ଯୋଉଠି ବି ହେଇଯାଉ, ତ ଅଧିକା ଭଲସେ ଲୋକମାନଙ୍କୁ ଜାଣିହେବ and you will have the power to change their current situation.
Tina ଓ ସ୍ୱୟଂଶ୍ରୀଙ୍କ ଭଳି ଆଲିସା ବିଶ୍ୱାଳ ରଖିଛନ୍ତି ୫୦୦ରୁ ୫୦୦ ନମ୍ବର। ସ୍ୱୟଂଶ୍ରୀଙ୍କ ସହ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ରେ ପଢ଼ନ୍ତି ଆଲିସା। ଆଲିସା ଏନ୍ସିଇଆରଟିର ପାଠ୍ୟପୁସ୍ତକ ପଢ଼ୁଥିଲେ। ପ୍ରତିଦିନ ପ୍ରତ୍ୟେକ ବିଷୟ ନିଶ୍ଚୟ ପଢ଼ୁଥିଲେ। ତାଙ୍କ ମତରେ ସ୍ଥିରତା ହିଁ ସଫଳତାର ମନ୍ତ୍ର।
ଆପଣ ଆଗ ଏନ୍ସିଇଆରଟିର ଇଚ୍ ଏକ୍ଜାମ୍ପଲ୍ ସହିତ ଏକ୍ସରସାଇଜ୍ ବି ପ୍ରାକ୍ଟିସ୍ କରନ୍ତୁ। ରେଫରେନ୍ସ ବୁକ୍ସ ଯେମିତି ଆର୍ ଡି ଶର୍ମା କରିବା ବି ବହୁତ ଇମ୍ପର୍ଟାଣ୍ଟ। ଆଉ ମାନେ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଆପଣ ସାମ୍ପଲ୍ ପେପର୍ସ ବି ତାର ମାନେ ଡେଫିନେଟଲି ପ୍ରାକ୍ଟିସ୍ କରନ୍ତୁ। On an average 3 to 4 hours, କିନ୍ତୁ କନସିଷ୍ଟେଣ୍ଟଲି। କିଛି ବଡ଼ କରିବାର ଅଛି ତ ତୁମକୁ ସବୁଦିନ କି ଗୋଟେ ଦିନ ତୁମକୁ ଏତେ ମେହନତ କରିବାର ନାହିଁ। ତୁମେ ଛୋଟ ଛୋଟ କରିବ, କିନ୍ତୁ ସବୁଦିନ ରେଗୁଲାରଲି କରୁଥିବ।
ଭୁବନେଶ୍ୱରରୁ ନିରୁପମା ବେହେରା ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ବିମାନବନ୍ଦରରେ ଦୁଇଟି ବିମାନ ମଧ୍ୟରେ ଧକ୍କା। ରନୱେରେ ଆକାଶା ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ଆଉ ଦୁଇଟି ବିମାନର।